ନିରାଡ଼ମ୍ବର ଭାବରେ ପାଳିତ ହେଲା ଗଣପର୍ବ ନୁଆଁଖାଇ। ଆଜି ପଶ୍ଚିମ ଓଡ଼ିଶାର ଭାଇଚାରାର ମହାନ ଗଣପର୍ବ ନୁଆଁଖାଇ। କଳାହାଣ୍ଡି ଜିଲ୍ଲାରେ ଏହାକୁ ବଡ଼ ଧୁମଧାମରେ ପାଳନ କରାଯାଏ। ବର୍ଷକରେ ଥରେ ହେଉଥିବା ଏହି କୃଷିଭିତ୍ତିକ ପର୍ବ କଳାହାଣ୍ଡି ଜିଲ୍ଲାରେ ଦୁଇ ପର୍ଯ୍ୟାୟରେ ପାଳିତ ହୋଇଥାଏ। ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ଦଶମୀ ତିଥିରେ ପାଳିତ ହେଉଥିବା ବେଳେ ବାକି ସ୍ଥାନରେ ଆଜି ପଞ୍ଚମୀ ତିଥିରେ ପାଳନ କରାଯାଏ ନୂଆଖାଇ। ଲୋକଙ୍କ ପାଇଁ ଏକ ଭାବ ଦିଆନିଆର ମାଧ୍ୟମ ମଧ୍ୟ ହୋଇଥାଏ ଏହି ପର୍ବ। ପୂର୍ବ ପରମ୍ପରା ଅନୁସାରେ କଳାହାଣ୍ଡି ଜିଲ୍ଲାର ରାଜା ରହୁଥିବା ସ୍ଥାନ ଭବାନୀପାଟଣା, ଏମ.ରାମପୁର, ଥୁଆମୂଳ ରାମପୁର, ଲାଞ୍ଜିଗଡ଼ ଏବଂ ଜୟପାଟଣାରେ ଏହା ଦଶମୀ ତିଥିରେ ପାଳିତ ହେଉଥିବା ବେଳେ ସାରା ଜିଲ୍ଲାରେ ଆଜି ପଞ୍ଚମୀ ତିଥିରେ ପାଳନ କରାଯାଉଛି ନୂଆଖାଇ। କଳାହାଣ୍ଡି ଜିଲ୍ଲାର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀ ଏବଂ ଡୋକରି ବୁଢ଼ୀଙ୍କୁ ମଧ୍ୟ ଦଶମୀ ତିଥିରେ ଭୋଗ ଅର୍ପଣ କରାଯାଏ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ଫସଲର ପ୍ରଥମ ଅର୍ଣ୍ଣକୁ ଆରାଧ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରି ସମସ୍ତେ ଏକାଠି ମିଳିମିଶି ନୂଆ ଭୋଗ ଖାଇ ଖୁସି ଅନୁଭବ କରିଥାନ୍ତି। ଏଥିପାଇଁ ଗାଁଗଣ୍ଡାଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଥାଏ। ହେଲେ ଦେଶରେ କରୋନା ମହାମାରୀ ଯୋଗୁଁ ୫ ମାସ ଧରି ଲକଡାଉନ ଏବଂ ସଟ୍ଡାଉନ ତଥା କରୋନା କଟକଣା ଜାରି ରହିଛି। ସବୁଆଡ଼େ କଟକଣା ଥିବା ସତ୍ତ୍ୱେ ଆଜି କଳାହାଣ୍ଡିରେ ନିରାଡ଼ମ୍ବର ଭାବରେ ମଧ୍ୟ ପାଳିତ ହୋଇଛି ମହାନ ଗଣପର୍ବ ନୂଆଖାଇ।
ଇଟା ଆମର ନୂଆଖାଇ ଗଣପର୍ବ ଏ। ଏଇଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଏ। ଆଉ ଇଟାକେ ବି ଆମର ଦୁଇଟା ପର୍ଯ୍ୟାୟରେ ନୂଆ ଖାଇସନ୍, ଯେନ୍ଟାକି ଆମ ଗଡ଼ଜାତ ଅଞ୍ଚଳରେ ଦଶମୀ ତିଥିରେ ଖାଇସୁଁ, ଆଉ ବାକି ସବୁ ଅଞ୍ଚଳରେ ଆମର ଆଜି ପଞ୍ଚମୀ ତିଥିରେ ସବୁ ହର୍ଷ ଉଲ୍ଲାସରେ ଆଜି ପଞ୍ଚମୀ ତିଥିରେ ନୂଆ ଖାଉଛନ୍। ଆଉ ଆମ ଗଡ଼ଜାତ ଏରିଆ ବେଲେ ଆମର ଏ ରହିଲା ଜୟପାଟଣା, ଭବାନୀପାଟଣା, ଲାଞ୍ଜିଗଡ଼, ଆଉ ଇଆଡ଼େ ଥୁଆମୂଳ ରାମପୁର ଆଉ ଏମ.ରାମପୁର। ଇଟା ସବୁ ଆମେ ଦଶମୀ ତିଥିରେ ଖାଇସୁଁ। ଏଇଟା ଆକ୍ଚୁଆଲି କହିବାକେ ଗଲେ ଆମର ଯେନ୍ ହର୍ଷ ଉଲ୍ଲାସ ହର୍ଷ ଗାଁ ଦାଣ୍ଡରେ ସମସ୍ତେ ନୂଆ ଖାଇ ସାରିଲା ପରେ ଯେନ୍ ଗୋଟେ ଜାକଜମକ ହେସି, ସେ ଜାକଜମକଟା ନି ହେଇପାରବାର୍। ଆଉ ଘରେ ଘରେ ନୂଆ ଖାଉଛନ୍। ଆଉ ଏଇଟା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନାନ୍ସ କରି କରି ରଖୁଛନ୍, ଯେନ୍ଟାକି ସରକାରର ନିୟମ ଅନୁସାରେ ଘରେ ଘରେ ନୂଆ ଖାଉଛନ୍ ଆଉ ବାହାରକେ ଲୋକ ଟିକେ କମ୍ ବାହାରୁଛନ୍।
ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନୂଆଖାଇ ଭେଟଘାଟକୁ ସ୍ଥଗିତ ରଖାଯାଇ ପାଳନ କରାଯାଇଛି ଏହି ଭାଇଚାରାର ପର୍ବ ନୂଆଖାଇ।
ପଶ୍ଚିମ ଓଡ଼ିଶାର ବଡ଼ଖା ତିଆର ଆମର ନୂଆଖାଇ ପରବ। ଏଇଟା ଗୋଟେ ସାରା ପଶ୍ଚିମ ଓଡ଼ିଶାବାସୀଙ୍କର, ଓଡ଼ିଶା ଭିତରେ ଗୋଟେ, ପଶ୍ଚିମ ଓଡ଼ିଶା ଭିତରେ ଏଇଟା ଗୋଟେ ବଡ଼ ପରବ ଏ। ଆଉ ଇ ନୂଆଖାଇ ହଉଛେ କୃଷିଭିତ୍ତିକ ପର୍ବ, ଯେନ୍ଟାକି ଆମେ ଚାଷ କରସୁଁ, ଆମେ ସମସ୍ତେ ଚାଷୀ। ଆଉ ସମସ୍ତେ ଚାଷ କରିକିରି ଯେତେବେଳେ ଆମ ନୂଆ ଧାନ, ଏବେ ଆମର ଆଗରୁ ଦେଶୀ ଧାନ ଗୁଡ଼ାକ କରାହେଉଥିଲା, ଏବେ ଟିକେ କମ୍ ସଂଖ୍ୟାରେ ଅଛେ। ତ ଦେଶୀ ଧାନ ଯେତେବେଳେ କରାହେଉଥିଲା, ସେ ପ୍ରଥମ ଫଳ ଧାନକେ ଆମେ କୁଟିକରି ଚୁଡ଼ା ତିଆରି କରିକିରି ତାରପରେ ଆମେ ସେ ତାକୁ କ୍ଷୀରି କରିକରି ସମସ୍ତେ ଭାଇ ଭଉଣୀ କକା ବଡ଼ୁ ଦାଦି ଯେତେ ଅଛନ୍ ଘର ପରିବାର ବନ୍ଧୁବାନ୍ଧବ ସମସ୍ତେ ମିଶିକରି ଆମେ ବସୁଁ ଆଉ ନୂଆ ଖାଇସୁଁ। ଇଷ୍ଟ ଦେବୀଙ୍କୁ ଅର୍ପଣ କରିକିରି ଆମେ ନୂଆ ଖାଇସୁଁ। ଆଉ ସେ ନୂଆଟା ଖାଇସାରିଲା ପରେ ଜୁହାର ଭେଟ ହେସି। ସର୍ଦା ଗିର୍ଦାର ପରବ ଏଇଟା। ଆଉ ଗୋଟେ ନିଆରା ପର୍ବ ପଶ୍ଚିମ ଓଡ଼ିଶାର ନୂଆଖାଇଟା। ଆମେ ସମସ୍ତେ ପଞ୍ଚମୀ ତିଥିରେ ଏ ନୂଆଟା ଖାଇସୁଁ। କିଛି ଗଡ଼ଜାତ ଅଞ୍ଚଳ ଅଛେ କଳାହାଣ୍ଡି ଭିତରେ, କେତେଟା ଜାଗାରେ ଅଛେ, ଯେନ୍ଟାକି ଭବାନୀପାଟଣା, ଲାଞ୍ଜିଗଡ଼, ଥୁଆମୂଳ ରାମପୁର, ଜୟପାଟଣା, ଏଇଟା ଦଶମୀ ତିଥିରେ ନୂଆ ଖାଇସୁଁ। ଯେହେତୁ ଗଡ଼ଜାତ ଅଞ୍ଚଳ ରଜାମାନଙ୍କର ଶାସନ ଥିଲା, ଆଉ ସେମାନଙ୍କର ହିସାବରେ ଆମେ ଦଶମୀ ତିଥିରେ କିଛି ଲୋକ ନୂଆ ଖାଉଛନ୍। ତ ଏ ଲକଡାଉନ ଯେନ୍ ହେଇଛେ, ଆମର ମହାମାରୀ କୋଭିଡ଼-19 ଯେନ୍ଟା ଆମର ସାରା ବିଶ୍ୱରେ ଆଜି ମହାମାରୀ ରୂପ ନେଇଛେ, ତ ଯେନ୍ ସର୍ଦା ଗିର୍ଦାରେ ଆମେ ନୂଆ ଖାଇବା କଥା, ବର୍ତ୍ତମାନ ଟିକେ ସର୍ଦା ଗିର୍ଦା ନେଇ ନା। ଯେହେତୁ ନୂଆଖାଇ ଗୋଟେ ହଉଛେ ସର୍ଦା ଗିର୍ଦାର ଜିନିଷ, ବାସି ଗୋଟେ ସର୍ଦା ଗିର୍ଦାର ଜିନିଷ, ତ ତେଣୁ ଏ ନୂଆଖାଇରେ ସେଟା ଆମେ ଟିକେ କମ୍ ଅନୁଭବ କରୁଛୁ। ଆଉ ଯେନ୍ ହସ ଖୁସି ପାଇବା କଥା ଟିକେ ଆମେ କମ୍ ଅନୁଭବ କରୁଛୁ।
Bureau report, Odisha Times.